ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome my channel Khushi Lifestyle. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଉ ଭଗବାନ ଶିବ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ମୁଁ ଏବେ ରେଡ଼ି ହେଇସାରିଛି ମନ୍ଦିର ଯିବା ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ କରିବା। ଆଉ ଟାଇମ୍ ଆସିକି 9ଟା ହେଇଗଲାଣି, ଜଲ୍ଦି ମନ୍ଦିର ଯାଇକି ଆସିବୁ। ଦେଖନ୍ତୁ, ସାଇ ମନ୍ଦିର ଆସିଲୁ, ଏବେ ବୁଲିକି ଯାଉଛୁ ରିଟର୍ନ। ଆଉ କ'ଣ ଏଇଭଳିଆ। ଆଉ ଭାଇ, ଭାଉଜ, ମୁଁ ଏମିତି ଆସିଥିଲୁ। ଆଉ ଚାଲନ୍ତୁ ଏବେ ମନ୍ଦିର ଯିବା, ଆଉ ସେଠି ଯାଇକି ମୁଁ ସେୟାର କରିବି କେମିତି କ'ଣ ମନ୍ଦିର ଯାଉଛୁ। ଚାଲନ୍ତୁ ଯିବା। ଭାଉଜ, ଫ୍ରେଶ ହେଇସାରିଲଣି? କ'ଣ ଭାଇ, ଖାଇତେ ବସିଲେଣି ନା କ'ଣ?
ଭୋକ ହେଲାଣି, ଖାଇନାହାନ୍ତି ଆଜି, କିଛି ଖାଇନାହାନ୍ତି। ମାର୍କେଟ ଯାଇଥିଲେ ବି କିଛି ଖାଇନାହାନ୍ତି।
ହଉ, ଚାବି ରଖିଥାଅ। ଆଉ ଯାଅ, ଭିଡ଼ିଓ ଟିକେ ହାଇ କରିଦିଅ। ଭାଇ, କ'ଣ ଖାଉଛ? ଟିକେ ହାଇ କରିଦିଅ।
No, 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 no.
ଆସିକି ଖାଇତେ ବସିଲଣି? ଆସିକି ପୂଜା କରିସାରିଲୁଣି, ବହୁତ ଭିଡ଼ ହେଇଛି ତା ଭିତରେ ବର୍ତ୍ତମାନ ପଶି ହଉନି। ଦେଖନ୍ତୁ ଆପଣମାନେ।
ବଢ଼ିଆ ହେଇଛି ସବୁ। ଓହୋ, ଏ ମୋର ଫେଭରାଇଟ୍ ଜିନିଷ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟା ହେଲାଣି, ଆଉ ମନ୍ଦିରରୁ ଆସିକି ଆଉ ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ କ'ଣ କରୁଛନ୍ତି ସମସ୍ତେ କମେଣ୍ଟ କରିବେ। ଦେଖନ୍ତୁ, ଏଠି ଦୀପ ଲଗେଇଛୁ ଆମେ ରୁମ୍ରେ। ଆଉ କ'ଣ, ଏଇଠି ତ ଠାକୁର ଅଛନ୍ତି ଉପରେ, ଦେଖନ୍ତୁ। ଆଉ କ'ଣ, ଆଉ ଏଠି ବାହାରେ ତ ଘରେ ହେଇଥିଲେ ରାତି ସାରା ଦୀପ ଜାଳିବା ପାଇଁ ମନ୍ଦିରରେ ଯାଇଥାନ୍ତୁ। ଏ ତ ବାହାରେ ଆଉ ଯାଇହେବନି ମନ୍ଦିରରେ, ସେଇଥିପାଇଁ ରୁମ୍ରେ ଦୀପ ଜାଳୁଛୁ। ଆଉ ସମସ୍ତେ ଏଇଠି ଦୀପ ଜାଳୁଛୁ। ଆଉ ସକାଳେ ମନ୍ଦିର ଯାଇଥିଲୁ, ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲି, ଦୀପ ଲଗେଇକି ଆସିଲି। ବାକି ଏଠି ରୁମ୍ରେ ଜାଳିବୁ ରାତି ସାରା। ଆଉ ଏବେ ଟାଇମ୍ 10ଟା ହେଇଗଲାଣି। ଆମେ ଏଠି ବସିକି ଦୀପ ଜାଳୁଛୁ ବସି। ତନୁ ତାଙ୍କର ମୋବାଇଲରେ ଏଠି ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କ ଭଜନ ଶୁଣୁଛନ୍ତି ଆଉ ଏମିତି। ଆଉ ସମସ୍ତେ ତ ମନ୍ଦିରରେ ଯାଇକିରି, ଗାଁରେ ଥିଲେ ତ ଯାହା ବି ଥାନ୍ତା, ମନ୍ଦିର ଯାଇକି ଦୀପ ଜାଳିଥାନ୍ତା। ଆମେ ଏଠି ବସିକି ରୁମ୍ରେ ହିଁ ଦୀପ ଜାଳିବୁ। କୁହନ୍ତି ଶିବରାତ୍ରିକୁ ଜାଗର କୁହନ୍ତି କ'ଣ, ରାତି ସାରା ଦୀପ ଜାଳିଲେ ବର୍ଷ ସାରା ଯେତିକି ପାପ କରିଥିବ ସେ ପାପ ଧୋଇ ହେଇଯାଏ। ଆଉ ମୋ ତରଫରୁ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ମୋର ପରିବାର ଲୋକ, ପୃଥିବୀର ସମସ୍ତ ଲୋକଙ୍କୁ ଭଗବାନ ଖୁସିରେ ରଖନ୍ତୁ। ଯଦି ବି କାହାର କ'ଣ ଭୁଲ ଥାଏ, ଭଗବାନ ତାକୁ କ୍ଷମା କରିଦିଅନ୍ତୁ। ଆଉ କ'ଣ କହୁଥିଲି, ଘରେ ରହିବା କଥା କ'ଣ ଗୋଟେ ଜାଗର କଥା କହୁଥିଲି, କହିବା ପାଇଁ ଭୁଲିଗଲି। କିଛି ବି ବାହାରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ, ଏମିତି କିଛି ଅକେଜନ୍ ହେଲେ ଘର କଥା ବହୁତ ମନେ ପଡ଼େ। ଏମିତି ତ ନର୍ମାଲି ମନେ ପଡ଼େ, କିନ୍ତୁ ମୁଁ ଏବେ ଜଷ୍ଟ ଟିକେ ଆଗରୁ କଥା ହେଉଥିଲି ଆମ ଘର ସହିତ। ମମି, ମୋ ସାନ ଭାଇ, ମାଇଁ, ବୋଉ ସମସ୍ତେ କଥା ହେଉଥିଲେ। ଯାଇଛନ୍ତି ସମସ୍ତେ ମନ୍ଦିରକୁ, ମେଳା ବି ହୁଏ, ବୁଲିବା ପାଇଁ ଯାଇଛନ୍ତି। ଆଉ ନେଟୱାର୍କ ନଥିଲା, ଭିଡ଼ିଓ କଲ୍ରେ ଆଉ ବେଶୀ କିଛି କଥା ହେଇପାରିଲିନି। ଆଉ ଯାହା ବି ହଉ, ଘର ଲୋକଙ୍କ ସହିତ ରହିଲେ ସେଟା ଗୋଟେ ଅଲଗା ଖୁସି। ସେଇଥିପାଇଁ ବହୁତ ମନେ ପଡ଼ୁଛନ୍ତି ସମସ୍ତେ। ଆଉ କ'ଣ କରିବା, ଆଡ଼ଜଷ୍ଟ କରିବା ପାଇଁ ତ ପଡ଼ିବ। ଘରେ ଥିଲେ 5ଟାରୁ ଆମେ ମନ୍ଦିରକୁ ପଳାଉ। ସେଠି ଆଈ, ମୋ ମମିଙ୍କର ଆଈ ହେବ ସିଏ, ମୁଁ ତାଙ୍କ ସହିତ ଯାଏ ଦୀପ ଜଳାଇବା ପାଇଁ। ସିଏ ମନ୍ଦିରକୁ ଯେତେବେଳେ ଦୀପ ଜଳାଇବା ପାଇଁ ଯାଆନ୍ତି, ପୁରା ଗାଁରେ ସମସ୍ତେ ତାଙ୍କୁ ଦୀପ ଦିଅନ୍ତି ନେଇକି ଜଳାଇବା ପାଇଁ। ପ୍ରାୟ ସମସ୍ତେ, କେହି ଯାଆନ୍ତିନି, ସମସ୍ତଙ୍କ ଘରେ ଦିଅନ୍ତି ପ୍ରାୟ ଦୀପ ଜଳାଇବା ପାଇଁ। ମୁଁ ଯାଏ ସେଠି ଦୀପ ଜଳାଇବା ପାଇଁ। ଘରକୁ ସମସ୍ତେ କହିବେ ରାତିରେ ଘରକୁ ପଳାଇ ଯିବା ପାଇଁ, କିନ୍ତୁ ମୁଁ ଆସେନି। ସେଇଠି ରହିବି ରାତି ସାରା ମହାଦୀପ ଉଠି ସାରିଲା ପର୍ଯ୍ୟନ୍ତ। ମହାଦୀପ ପ୍ରାୟ 4ଟା 4:30 ବେଳକୁ ମହାଦୀପ ଉଠିବ। ତାପରେ ପୁଣି ଆସିବି ଘରକୁ। ମହାଦୀପ ଉଠି ସାରିଲା ପରେ ଆସିବି, ପୁଣି ଫ୍ରେଶ୍ ହେଇକି ପୁଣି ସକାଳେ ଆମେ ସମସ୍ତେ ମନ୍ଦିର ଯାଉ। ଆଉ ତା ସେଦିନ ତ ଉପାସ, କିଛି ଖିଆପିଆ କରିନଥାଉ, ଖାଲି ମେଳାରେ ବୁଲିଥାଉ। ସକାଳେ ଯାଇକି ମନ୍ଦିର ଦର୍ଶନ କରିକି, ମେଳାରେ ପୁଣି ବୁଲିକି, ଖାଇ ପିଇକି ପୁଣି ଘରକୁ ଆସୁ। ଆଉ ସେଥିପାଇଁ ଯାହା ବି ହଉ ବହୁତ ମନେ ପଡ଼ୁଛି। ଯାହା ବି ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ଘର ଲୋକଙ୍କ କଥା କହୁଥିଲି, ଟିକେ ଯାହା ମନେ ପଡ଼ିଥିଲା, ଟିକେ ହସ ଲାଗିଗଲି। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ କ'ଣ ଏତେ ଟିକେ ଏବେ ହେଇଗଲି, ଘର ଲୋକଙ୍କ କଥା ମନେ ପଡ଼ିଥିବାରୁ ସେଇଥିପାଇଁ। ଛାଡ଼ନ୍ତୁ, କାନ୍ଦିଲେ କ'ଣ ହେବ? ସମସ୍ତେ କୁହନ୍ତି ଯେ ଯେଉଁଟାକୁ ଚାହେଁ ସେଇଟା ତାକୁ ମିଳେ ଏତେ ଜଲ୍ଦି। ଯାହା ବି ହଉ, ଯେତିକି ମିଳିଛି ସେତିକିରେ ବି ଖୁସି ହେବା ପାଇଁ ପଡ଼ିବ। ସବୁ ଜିନିଷଟା ଯେ ସବୁ ସମୟରେ ମିଳିବ ତା ବି କିଛି ମାନେ ନାହିଁ, ତାକୁ ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଏମିତି କିଛି ନାହିଁ, ଟିକେ ମନେ ପଡ଼ିଗଲା ତ।